ଦେଶ ପାଇଁ କ୍ରିକେଟ୍ ଖେଳୁଥିବା ରିଙ୍କୁ ସିଂ ସେଦିନ ବିଚଳିତ ଥିଲେ ବି ପଡ଼ିଆ ଭିତରେ ଧୈର୍ଯ୍ୟର ସହ ଖେଳ ଖେଳୁଥାନ୍ତି। ଗୋଟେ ପଟେ ଶେଷ ସମୟରେ ବାପା ପୁଅ ରିଙ୍କୁଙ୍କୁ ଖୋଜୁଥାନ୍ତି, ଅନ୍ୟପଟେ ଭାରତ କେମିତି ସେମିଫାଇନାଲ୍ ଆଶାକୁ ଉଜ୍ଜୀବିତ ରଖିବ ସେଥିପାଇଁ ଜି ଜାନ୍ ଲଗାଇ ଫିଲ୍ଡିଂ କରୁଥାନ୍ତି ରିଙ୍କୁ। ମ୍ୟାଚ୍ ଜିତିଲେ ସତ, କିନ୍ତୁ ଶେଷ ସମୟରେ ବାପାଙ୍କ ପାଖରେ ରହିପାରିଲେନି ପୁଅ ରିଙ୍କୁ। ଯେଉଁ ବାପାଙ୍କ ସଂଘର୍ଷ ଆଉ ବଳିଦାନ ବଳରେ ସବୁ ସଫଳତା ପାଇଥିଲେ, ଯାହାଙ୍କ ହାତ ଧରି ଚାଲିବା ଶିଖିଥିଲେ, ଶେଷ ସମୟରେ ତାଙ୍କ ପାଖରେ ରହିପାରିଲେନି। ଆଉ ଏବେ ଯେତେବେଳେ ବାପାଙ୍କ ଶେଷକୃତ୍ୟରେ ସାମିଲ ହୋଇ କାନ୍ଧରେ କୋକେଇକୁ ନେଇଯାଉଛନ୍ତି, ନିଜ ଆଖିର ଅଶ୍ରୁକୁ ଅଟକାଇ ପାରୁନାହାନ୍ତି। ଗୋଟେ ଦିନ ପୂର୍ବରୁ ପ୍ରାକ୍ଟିସ୍ ଛାଡ଼ି ବାପାଙ୍କ ପାଖକୁ ଆସିଥିଲେ ଆଉ କହିଯାଇଥିଲେ, ବାପା ତୁମେ ଭଲ ହୋଇଯିବ। ହେଲେ ରିଙ୍କୁ ଦେଶ ସେବାରେ ଲାଗିଥିବା ବେଳେ ଏପଟେ ବାପା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଯକୃତ କର୍କଟ ରୋଗରେ ପୀଡ଼ିତ ଥିଲେ ରିଙ୍କୁଙ୍କ ବାପା ଖାନଚାନ୍ଦ ସିଂ। ଗ୍ରେଟର ନୋଏଡାରେ ଚିକିତ୍ସା ଚାଲିଥିବା ବେଳେ ଶୁକ୍ରବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। ରିଙ୍କୁ ସିଂ କ୍ରିକେଟ ଜଗତର ନୂଆ ନାଁ ସତ, ହେଲେ ବେଶ୍ ପରିଚିତ। ଆଇପିଏଲ୍ରେ ଶେଷ ଓଭରରେ ରେକର୍ଡ 5 ଛକା ହେଉ କି ଟିମ୍ ଇଣ୍ଡିଆକୁ ଶେଷ ଭାଗରେ ବିଜୟ, ରିଙ୍କୁଙ୍କ ନାଁରେ ଏ ସଫଳତା ରହିଛି। ଆଉ ରିଙ୍କୁଙ୍କ ଏ ସଫଳତା ପଛରେ ବାପା ଖାନଚାନ୍ଦ ସିଂଙ୍କ ବଡ଼ ଭୂମିକା ରହିଛି।
आज सुबह में मुझे जानकारी मिली है करीब 5 बजे कि यह सूचना मिली कि रिंकू सिंह के वालिद साहब की देहांत हो गया है। तो मुझे सुबह सूचना मिली उनके परिवार से जनों से।
आपने क्रिकेट सिखाई है रिंकू सिंह को, फादर का किस तरह का वो था?
फादर का शुरू शुरू में बहुत मना करते थे खेलने के लिए, मगर जब वो उसने वर्ल्ड कप, एक डीपीएस वर्ल्ड कप हुआ तो उसने बहुत अच्छी परफॉर्मेंस दी थी और मैन ऑफ the series मिली थी, तो जभी से उसको खेलने की परमिशन दे दी थी उन्होंने।
जब क्रिकेट की वो हद करते थे उस समय फादर जो है मना भी करते थे?
मना भी करते थे कि क्रिकेट मत खेल, मत खेल, हम लोग इस लायक नहीं है और परिवार बहुत कमजोर है, तो मगर वो नहीं माना और उसकी मेहनत और उसका जो भी था इस मुकाम पे है कि वो इंडिया की टीम में मौजूद है।
तो रिंकू की कामयाबी और फादर खुश होते थे?
बहुत खुश होते थे और अब उसको मैच भी बहुत जोर शोर से देखते थे और बहुत तारीफ करते थे।
ପରିବାର ପ୍ରତିପୋଷଣ ପାଇଁ ଘରକୁ ଘର, ଦୋକାନକୁ ଦୋକାନ ବୁଲି ଏଲ୍ପିଜି ସିଲିଣ୍ଡର ଡେଲିଭରି କରୁଥିଲେ ଖାନଚାନ୍ଦ। ମାତ୍ର 12,000 ଟଙ୍କାରେ ଦୀର୍ଘ ବର୍ଷ ପରିବାର ଚଳାଇବା ସହ ପୁଅକୁ ପ୍ରଶିକ୍ଷଣ ଦେଉଥିଲେ। ଏଇ କିଛି ବର୍ଷ ତଳେ ରିଙ୍କୁଙ୍କ ଘର ଭାଇରାଲ ହୋଇଥିଲା, ଯାହା ବୟାନ କରୁଥିଲା କେତେ ଦରିଦ୍ରରେ କାଳାତିପାତ କରୁଥିଲେ ସେମାନେ। ଆର୍ଥିକ ସମସ୍ୟା ଭିତରେ ମଧ୍ୟ ରିଙ୍କୁଙ୍କ କ୍ରିକେଟ ଯାତ୍ରାରେ ରୋକ ଲଗାଇ ନଥିଲେ ବାପା ଖାନଚାନ୍ଦ। କେତେବେଳେ ସାଇକେଲରେ ସିଲିଣ୍ଡର ନେଇ ପହଞ୍ଚି ଯାଉଥିଲେ ତ ଆଉ କେତେବେଳେ କମ୍ପାନୀ ଗାଡ଼ିରେ। ଏମିତିକି ଭାରତ ପାଇଁ ପୁଅ ଡେବ୍ୟୁ କରିବା ପରେ ମଧ୍ୟ ନିଜ ମୂଳ ଧନ୍ଦାକୁ ପାଶୋରି ନଥିଲେ ଖାନଚାନ୍ଦ। ରିଙ୍କୁ ଭାବିଥିଲେ ବାକି ଜୀବନ ବାପାଙ୍କୁ ଖୁସି ଦେବେ। ବାପାଙ୍କୁ ସୁପର ବାଇକ୍ ଗିଫ୍ଟ କରିଥିଲେ, ପରିବାର ପାଇଁ ଫ୍ଲାଟ୍ ମଧ୍ୟ କିଣିଥିଲେ। ଜୁନ୍ ମାସରେ ତାଙ୍କର ବାହାଘର ମଧ୍ୟ ଫାଇନାଲ ହୋଇଥିଲା। ହେଲେ ଖାନଚାନ୍ଦଙ୍କ ମୃତ୍ୟୁ ପରେ ସବୁ ଖୁସିରେ ଗ୍ରହଣ ଲାଗିଛି। ବାପାଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ରିଙ୍କୁ। ଏବେ ଟି20 ବିଶ୍ୱକପ୍ ଚାଲିଥିବା ବେଳେ ସେ ଦଳକୁ ଫେରିବା ନେଇ ମଧ୍ୟ ଅନିଶ୍ଚିତତା ରହିଛି। Bureau report, Odisha Reporter.